କିଛି କାର୍ଯ୍ୟକ୍ରମ?
ମୁଁ ଭାବୁଛି ବୋଧେ 2029 ଜାନୁଆରୀ ମାସରେ ପିସିସି ସଭାପତି ନିଯୁକ୍ତି ହେବେ। ନିର୍ବାଚନର 2-3 ମାସ ପୂର୍ବରୁ ଜଣେ ସଭାପତି ଆସିଲେ ସେ ଠିକ୍ କାମ ଚଳେଇବ। କ'ଣ ଦରକାର ଆକ୍ଚୁଆଲି ଓଡ଼ିଶାରେ ପିସିସି ଚାଲିବାର ଆବଶ୍ୟକତା ନାହିଁ, ରାଜ୍ୟ ନେତୃତ୍ୱର କୌଣସି ଆବଶ୍ୟକତା ନାହିଁ। ଗୋଟେ ଷ୍ଟିଅରିଂ କମିଟି ଅଛି, ସେ ଷ୍ଟିଅରିଂ କମିଟି କ'ଣ ଚଲାଉଛି ଭଗବାନଙ୍କୁ ଜଣା। କଂଗ୍ରେସକୁ, ଓଡ଼ିଶା କଂଗ୍ରେସକୁ ଆଜ୍ଞା ଆପଣ କିଛି କହିପାରିବେନି ଆଉ। ମାନେ ସେମାନେ ସ୍ଥିର କରିସାରିଛନ୍ତି ଯେ ଦଳଟାକୁ ସେମାନେ ବୁଡ଼େଇ ଦେବେ। ସେମାନଙ୍କ ଭିତରେ କୌଣସି ଆଗ୍ରହ ନାହିଁ ଦଳର ରିଭାଇଭାଲ ହଉ, ଦଳ ଷ୍ଟ୍ରିଟକୁ ଯାଉ। ସାରା ଦେଶରେ ଗୋଟେ ମାନେ ବର୍ତ୍ତମାନ ଚାଲିଛି ଯେ କଂଗ୍ରେସର ପୁନରୁତ୍ଥାନ ଘଟୁଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ସବୁଠି ଗୋଟେ ସକାରାତ୍ମକ ମନୋଭାବ ତିଆରି ହେଉଛି। ହେଲେ ଓଡ଼ିଶା କଂଗ୍ରେସ ନେତାମାନେ କାହାର ନେତୃତ୍ୱକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସାରା ଦେଶରେ ଯେତେବେଳେ କଂଗ୍ରେସର ଅଭ୍ୟୁଦୟ ଘଟୁଛି, ସେତେବେଳେ ଓଡ଼ିଶାରେ ଅବଶ୍ୟ ମୁଁ ଜାଣିନି କାହିଁକି ସେଣ୍ଟ୍ରାଲ ଲିଡରସିପ୍ ବି ଚାହୁଁନି ଯେ ଓଡ଼ିଶାରେ ଗୋଟେ ପିସିସି ସଭାପତି ରୁହନ୍ତୁ।
ରାହୁଲ ଗାନ୍ଧୀ ଆଉ ଗୋଟେ କୁଆଡେ ବ୍ୟସ୍ତ ରହୁଛନ୍ତି କି, ଯୋଉଥିପାଇଁ ଏସବୁ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ତ ଦାୟିତ୍ୱ ଏଇଟା ନୁହଁ। ରାହୁଲ ଗାନ୍ଧୀ ତ କଂଗ୍ରେସ ସଭାପତି ନୁହନ୍ତି। କଂଗ୍ରେସ ସଭାପତିଙ୍କର ଦାୟିତ୍ୱ ହେଉଛି ଯେ ପିସିସିର ପୁନର୍ଗଠନ କରିବା। ଆପଣ ଗୋଟେ ଇଣ୍ଟରିମ୍ କମିଟି, ସିଏ ହୁଏତ ମାସେ କି 15 ଦିନ ପାଇଁ ସିନା ଦାୟିତ୍ୱ ତୁଲେଇବ, ମାସ ମାସ ଧରିକିରି କେମିତି ଦାୟିତ୍ୱ ନିର୍ବାହ କରିବ ଗୋଟେ ଇଣ୍ଟରିମ୍ କମିଟି? ତାପରେ ଗୋଟିଏ କମିଟି କ'ଣ ଚଲେଇ ପାରିବ? ପୁରା ନେତୃତ୍ୱ 12 କି 14 ଜଣ ଲୋକଙ୍କ ହାତରେ ନେତୃତ୍ୱ କ'ଣ ଏମିତି ଚାଲେ? ଆପଣ କାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବେ? ଏବଂ ଯେତେବେଳେ ସରକାରରେ ବହୁତ ଗୁଡ଼ାଏ ସମସ୍ୟା ଏବଂ ସଙ୍କଟ ତିଆରି ହେଉଛି, ସେତେବେଳେ ଆପଣ ଚୁପ୍ ପଡ଼ିକିରି ଅଛନ୍ତି। Congress should have been the natural opposition of Odisha. Odisha ବିଧାନସଭାରେ କଂଗ୍ରେସର ବିଧାୟକମାନେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ କଂଗ୍ରେସ ନେତୃତ୍ୱ ରାସ୍ତାକୁ ଓହ୍ଲାଇବାର ଯେଉଁ ସମୟ ବର୍ତ୍ତମାନ ଆସିଯାଇଛି, ସରକାରକୁ 100 ଦିନ ହେଇଗଲାଣି। 100 ଦିନ ପରେ ଧରନ୍ତୁ ଲୋକଙ୍କ ଭିତରେ ଯେଉଁ ମାନେ ଉଦ୍ବେଳନ ଅଛି, ସୁଭଦ୍ରା ଯୋଜନାକୁ ନେଇକରି ଲାଞ୍ଚ କାରବାର ଚାଲିଛି ସବୁଠି। ଲୋକ ଦେଖନ୍ତୁ, ସାଧାରଣ ଲୋକ ଆସିକିରି ମନ୍ତ୍ରୀଙ୍କର ମାନେ ଟାୟାରରୁ ପମ୍ପ ବାହାର କରିଦେଉଛନ୍ତି। ଆପଣ ଢେଙ୍କାନାଳରେ ଦେଖିଲେ 6 ନମ୍ବର। ଲୋକଙ୍କ ଭିତରେ ଆକ୍ରୋଶ ଅଛି, କିନ୍ତୁ ସେ ଆକ୍ରୋଶକୁ ନିଜ ଆଡ଼କୁ ଆଣିବା, ଲୋକଙ୍କ ସହିତ ଠିଆ ହେବା ପାଇଁ କଂଗ୍ରେସ ଯଦି ନ ଚାହିଁବ, ତାହେଲେ କିଏ ତାଙ୍କୁ କ'ଣ କରିପାରିବ? କାନ୍ଦନ୍ତୁ ତାରାବାହିନୀ ବାବୁ। ତାରାବାହିନୀପତି ତ କାନ୍ଦିବା ଅପେକ୍ଷା ସେ ଚିତ୍କାର ବେଶୀ କରୁଛନ୍ତି। ଏବଂ ତାରାବାହିନୀପତିଙ୍କର ଆଉ ଗୋଟେ ବି ସମସ୍ୟା ହେଉଛି ଯେ ସିଏ ଭାବୁଛନ୍ତି ତାଙ୍କ ଛଡ଼ା ଆଉ କେହି ସେଠି ବିଧାୟକ ଦଳ ନେତା ହେବାଟା ସେ ତ ଗ୍ରହଣ କରିପାରୁନାହାନ୍ତି। ତାରାବାହିନୀପତିଙ୍କର ଗୋଟେ ଦାୟିତ୍ୱ ହେଉଛି ଯେଉଁ ସିନିୟର ନେତା, ସେ କେବଳ ତାରାବାହିନୀପତି ନୁହେଁ, ତାରାବାହିନୀପତି ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଆଉ ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଅଛି ଯେ କଂଗ୍ରେସକୁ ପୁଣି ଥରେ ଉପରକୁ ଉଠେଇବାକୁ ହେଲେ କ'ଣ କରିବାକୁ ପଡ଼ିବ। ଏକାଠି ସବୁ ନେତା ବସିଲେ ଯାଇକରି କଂଗ୍ରେସର ଉତ୍ଥାନ ହେବ, କଂଗ୍ରେସର ଅଭ୍ୟୁଦୟ ହେବ। ଆପଣ କିନ୍ତୁ ସେଇଟା କରିବାକୁ ପ୍ରସ୍ତୁତ ନୁହନ୍ତି। ଶ୍ରୀକାନ୍ତ ଜେନାଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ବସିବେ ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଜୟଦେବ ଜେନା ବସିବେ ନାହିଁ, ଜୟଦେବ ଜେନାଙ୍କ ସହିତ ଶରତ ପଟ୍ଟନାୟକ ବସିବେ ନାହିଁ। ଏମିତି ଆଜ୍ଞା ଚାଲିବନି। ଆପଣଙ୍କୁ 5 ବର୍ଷ ପାଇଁ ଯିଏ ବି ନେତା ହଉ, ଯିଏ ବି ପିସିସି ସଭାପତି ହଉ, ତାକୁ ଗ୍ରହଣ କରିକିରି ତା ସାଙ୍ଗରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଗୋଟେ ଲକ୍ଷ୍ୟ ନେଇକିରି ଯେ ଆପଣଙ୍କୁ ବିଜେପି ବିରୁଦ୍ଧରେ ଗୋଟେ ଫର୍ମିଡେବଲ୍ ଅପୋଜିସନ୍ ତିଆରି କରିବାର ଅଛି। ଏଇଟା କଂଗ୍ରେସ ବୁଝିବାର ଦରକାର। ମୁଁ ଭାବୁଛି କଂଗ୍ରେସ ନେତାମାନେ ବୁଝୁଛନ୍ତି, କିନ୍ତୁ ସେ ଯେଉଁ ବ୍ୟକ୍ତିଗତ ଅହଙ୍କାର ସେଇଟା ଏତେ ଅଧିକ ଯେ ସେଇଟା କାମ କରୁନି।